Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମେ 23 ତାରିଖ, ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜିର 20ଟି ବଡ଼ ଖବର ଉପରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବର, ନବୀନଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେଲେ ତିନି ନୂଆ ମନ୍ତ୍ରୀ। କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଲେ ବିକ୍ରମ, ସୁଦାମ ଓ ଶାରଦା। ଗତକାଲି ରାଜ୍ୟର ତିନି ଜଣ ନୂଆ ମନ୍ତ୍ରୀ ଶପଥ ନେଇଛନ୍ତି। ଲୋକସେବା ଭବନର ସମ୍ମିଳନୀ କକ୍ଷରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ବିକ୍ରମ କେଶରୀ ଆରୁଖ, ସୁଦାମ ମାରାଣ୍ଡି ଓ ଶାରଦା ନାୟକଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ତିନି ଜଣ ମନ୍ତ୍ରୀ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏହି ସମୟରେ ଲୋକସେବା ଭବନର ସମ୍ମିଳନୀ କକ୍ଷରେ ମନ୍ତ୍ରୀ, ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ। ଉଲ୍ଲେଖ ଥାଉ କି, ଗତ 12 ତାରିଖରେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଦୁଇ ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ଶ୍ରୀକାନ୍ତ ସାହୁ ଇସ୍ତଫା ଦେବା ପରେ ନୂଆ ମନ୍ତ୍ରୀ କିଏ ହେବ ତାହାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ଆଉ ରବିବାର ହିଁ ଏହି ତିନି ଜଣ ବରିଷ୍ଠ ବିଧାୟକ ହିଁ ମନ୍ତ୍ରୀ ହେବେ ବୋଲି ସ୍ପଷ୍ଟ ହୋଇଥିଲା। ପରବର୍ତ୍ତୀ ଖବର, ରିଲାଏନ୍ସ ଫାଉଣ୍ଡେସନ ଶିକ୍ଷାବୃତ୍ତି 2022 ଆଉ 23 ପାଇଁ 5000 ଅଣ୍ଡର ଗ୍ରାଜୁଏଟ୍ ଛାତ୍ରଛାତ୍ରୀ ହେଲେ ଚୟନ। ଦେଶର 27ଟି ରାଜ୍ୟ ଓ ଚାରିଟି କେନ୍ଦ୍ରଶାସିତ ଅଞ୍ଚଳର 5000 ପ୍ରଥମ ବର୍ଷ ଅଣ୍ଡର ଗ୍ରାଜୁଏଟ୍ ଛାତ୍ରଛାତ୍ରୀ 2022 ଆଉ 23 ପାଇଁ ରିଲାଏନ୍ସ ଫାଉଣ୍ଡେସନ ଅଣ୍ଡର ଗ୍ରାଜୁଏଟ୍ ଶିକ୍ଷାବୃତ୍ତି ପାଇବେ। ଏଥିପାଇଁ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ପାଇବେ ଓ ଏକ ସକ୍ଷମ ଆଲୁମିନି ନେଟୱାର୍କର ଅଂଶ ହେବାର ସୁଯୋଗ ପାଇବେ। ଶିକ୍ଷା ନିକଟରେ ପହଞ୍ଚାଇ ଯୁବବର୍ଗଙ୍କ ସ୍ୱପ୍ନକୁ ସାକାର କରି ସେମାନଙ୍କୁ ସକ୍ଷମ କରିବାକୁ ରିଲାଏନ୍ସ ଫାଉଣ୍ଡେସନ ଆଶା ରଖିଛି। ଏହା ହେଉଛି ପ୍ରତିଭାବାନ ମାନଙ୍କ ଏକ ବିବିଧ ଦଳ, କାରଣ ସେମାନେ ଭିନ୍ନ ଭିନ୍ନ ପାଠପଢ଼ା ଶୃଙ୍ଖଳାରୁ ଏବଂ ଭାରତର ପ୍ରାୟ ସବୁ ରାଜ୍ୟରୁ ଆସିଥିବା ବେଳେ ଉଭୟ ବାଳିକା ଓ ବାଳକଙ୍କୁ ସମାନ ଭାବେ ପ୍ରତିନିଧିତ୍ୱ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଡିଜିଟାଇଜ୍ ହେବ ପ୍ରାଚୀନ ତାଳପତ୍ର ପୋଥି, 6 ମାସ ମଧ୍ୟରେ ପ୍ରକ୍ରିୟା ସରିବ। ଡିଜିଟାଇଜ୍ ହେବ ପ୍ରାଚୀନ ତାଳପତ୍ର ପୋଥି। ଅନଲାଇନରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେବ ବେଦାନ୍ତ ଦର୍ଶନଠୁ ନେଇ ଜୈମିନୀୟ ଭାଗବତ, ଅମରକୋଷଠୁ ନେଇ ବଙ୍ଗଳା ରାସ। ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀରେ ମହଜୁଦ ଥିବା ବହୁ ପ୍ରାଚୀନ ତାଳପତ୍ର ପୋଥିକୁ ସର୍ବଜନୀନ କରିବା ପାଇଁ ଡିଜିଟାଇଜ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହ ଶହ ଶହ ବର୍ଷର ଏହି ପ୍ରାଚୀନ ତାଳପତ୍ର ପୋଥିକୁ ରାସାୟନିକ ପଦ୍ଧତିରେ ସଂରକ୍ଷଣ କରାଯିବ। ଗତ 2019 ମସିହାର ଫନି ବାତ୍ୟା ପରଠୁ ବିଶ୍ୱବିଦ୍ୟାଳୟର ପ୍ରଭୂତ କ୍ଷତି ହୋଇଥିବା ବେଳେ ପାଠାଗାରରେ ମହଜୁଦ ଥିବା ମୂଲ୍ୟବାନ ସଂସ୍କୃତ ପୁସ୍ତକ ଓ ତାଳପତ୍ର ପୋଥି ପ୍ରଭାବ ପଡ଼ିଥିଲା। ତେଣୁ ତାଳପତ୍ର ପୋଥି ସମ୍ପୂର୍ଣ୍ଣ ନଷ୍ଟ ହେବା ପୂର୍ବରୁ ଏହାକୁ ଡିଜିଟାଇଜ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ବିକ୍ରମଙ୍କୁ ଅର୍ଥ, ସୁଦାମଙ୍କୁ ମିଳିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ ଦାୟିତ୍ୱ, ଶ୍ରମମନ୍ତ୍ରୀ ହେଲେ ଶାରଦା। ଗତକାଲି ରାଜ୍ୟର ତିନି ଜଣ ନୂଆ ମନ୍ତ୍ରୀ ଶପଥ ନେଇଥିବା ବେଳେ ଏବେ ସେମାନଙ୍କୁ ବିଭାଗ ବଣ୍ଟନ କରାଯାଇଛି। ବିକ୍ରମ କେଶରୀ ଆରୁଖଙ୍କୁ ଅର୍ଥ ବିଭାଗର ଦାୟିତ୍ୱ ମିଳିଥିବା ବେଳେ ସୁଦାମ ମାରାଣ୍ଡିଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଓ ଶାରଦା ନାୟକଙ୍କୁ ଶ୍ରମ ବିଭାଗର ଦାୟିତ୍ୱ ମିଳିଛି। ଗତକାଲି ସକାଳ 9ଟା 50 ମିନିଟରେ ଲୋକସେବା ଭବନର ସମ୍ମିଳନୀ କକ୍ଷରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ବିକ୍ରମ କେଶରୀ ଆରୁଖ, ସୁଦାମ ମାରାଣ୍ଡି ଓ ଶାରଦା ନାୟକଙ୍କୁ ଶପଥ ପାଠ କରାଇଥିଲେ। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ତିନି ଜଣ ମନ୍ତ୍ରୀ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଥିବା ବେଳେ ଏବେ ବିଭାଗ ବଣ୍ଟନ କରାଯାଇଛି। ପରବର୍ତ୍ତୀ ଖବର, ସିଡନୀରେ ପହଞ୍ଚିଲେ ମୋଦି, ଆଜି ଭାରତୀୟଙ୍କୁ ସମ୍ବୋଧନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି ଦେଶ ଗସ୍ତର ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟରେ ଅଷ୍ଟ୍ରେଲିଆରେ ପହଞ୍ଚିଛନ୍ତି। ସିଡନୀରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ତୋନି ଆଲବାନିଜଙ୍କ ସହ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା କରିବେ। ଉଭୟ ଦେଶ କ୍ୱାଡର ସଦସ୍ୟ ହୋଇଥିବା ବେଳେ ଚୀନର ବଢ଼ି ଚାଲିଥିବା ଆଧିପତ୍ୟକୁ ନେଇ ଶଙ୍କିତ ଅଛନ୍ତି। ଏଣୁ ମୋଦିଙ୍କ ଏହି ଗସ୍ତକୁ ଗୁରୁତ୍ୱ ଦିଆଯାଉଛି। ଅଷ୍ଟ୍ରେଲିଆରେ କ୍ୱାଡର ଏକ ବୈଠକ ହେବାକୁ ଥିବା ବେଳେ ତାହାକୁ ବାତିଲ କରି ଦିଆଯାଇଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା କେବେ? ଦଶମ ଶ୍ରେଣୀ ପରୀକ୍ଷାଫଳ ପ୍ରକାଶ ପାଇ ସାରିଥିଲେ ମଧ୍ୟ ଯୁକ୍ତ ଦୁଇ କଲେଜଗୁଡ଼ିକ ପାଇଁ କେବେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ ତାହାକୁ ଚାହିଁ ରହିଛନ୍ତି ଛାତ୍ରଛାତ୍ରୀ। କାରଣ ପ୍ରତିବର୍ଷ ନାମଲେଖା ପ୍ରକ୍ରିୟା ବିଳମ୍ବ ହେଉଥିବାରୁ ବହୁ ମେଧାବୀ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ନାମଲେଖା ପ୍ରକ୍ରିୟା ଶୀଘ୍ର ଆରମ୍ଭ କରିବାକୁ ଅଭିଭାବକ ମତ ପ୍ରକାଶ କରିଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ସମେତ ସିବିଏସ୍ଇ ଓ ସିଆଇଏସ୍ସି ବୋର୍ଡରୁ ମଧ୍ୟ ବହୁ ପିଲା ଦଶମ ପାସ୍ କରିବା ପରେ ଓଡ଼ିଆ ବୋର୍ଡରେ ନାମ ଲେଖାଇବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ସିଟ୍ ବଢ଼ାଯିବାର ଆବଶ୍ୟକତା ରହିଥିବା ନେଇ କିଛି ଶିକ୍ଷାନୁଷ୍ଠାନ ଯୁକ୍ତି ବାଢ଼ୁଛନ୍ତି। ପରବର୍ତ୍ତୀ ଖବର, ଆଉ ବ୍ୟାଙ୍କ ଆକାଉଣ୍ଟରେ ଭତ୍ତା ଟଙ୍କା ଜମା ହେବନି, ଏଣିକି ପୂର୍ବ ଭଳି ନଗଦ ଅର୍ଥ ଦିଆଯିବ। ମଧୁବାବୁ ପେନ୍ସନ୍ ଯୋଜନାରେ ଦିଆଯାଉଥିବା ଭତ୍ତା ଟଙ୍କା ଜୁନ୍ ମାସରୁ ଆଉ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବନି।
ହିତାଧିକାରୀମାନେ ପୂର୍ବଭଳି ଭତ୍ତା ଆଣିବାକୁ ମାସର 15 ତାରିଖରେ ଭତ୍ତା ବଣ୍ଟନ କେନ୍ଦ୍ରକୁ ଯିବେ। ସେଠାରେ ସେମାନଙ୍କୁ ନଗଦ ଅର୍ଥ ଦିଆଯିବ। ଯେଉଁମାନେ ବୟସାଧିକ ଓ ଭିନ୍ନକ୍ଷମ ଥିବେ, ସେମାନଙ୍କ ଘରେ ଭତ୍ତା ଟଙ୍କା ପହଞ୍ଚାଇ ଦିଆଯିବ ବୋଲି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏନେଇ ବିଭାଗୀୟ ସଚିବ ଭାସ୍କର ଶର୍ମା ସମସ୍ତ ଜିଲ୍ଲାପାଳ, ମହାନଗର ନିଗମ କମିଶନରଙ୍କୁ ଚିଠି ଲେଖି ଜଣାଇଛନ୍ତି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ସମ୍ପ୍ରତି ଅସହ୍ୟ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳି ଜାରି ରହିଛି। ଏହି ସ୍ଥିତି ଆଗକୁ ଆହୁରି କିଛି ଦିନ ପାଇଁ ଜାରି ରହିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ଦିନର ତାପମାତ୍ରାରେ ବିଶେଷ କୌଣସି ପରିବର୍ତ୍ତନର ସମ୍ଭାବନା ନଥିବା ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିଛି। ବିଶେଷ କରି ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର ଓ ଝାରସୁଗୁଡ଼ା ଆଦି ଅଞ୍ଚଳରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏଥିସହ ଆସନ୍ତା 4 ଦିନ ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, 2000 ଟଙ୍କିଆ ନୋଟ୍ ନେବାକୁ ଦୋକାନ ସବୁ ମନା କରିପାରିବେ ନାହିଁ, କହିଲେ ରିଜର୍ଭ ବ୍ୟାଙ୍କ ମୁଖ୍ୟ ଶକ୍ତିକାନ୍ତ ଦାସ। 2000 ଟଙ୍କିଆ ନୋଟ୍ ସଚଳ ହୋଇଥିବାରୁ ବ୍ୟବସାୟ ପ୍ରତିଷ୍ଠାନ ସବୁ ଏହାକୁ ଅଗ୍ରାହ୍ୟ କରିପାରିବେ ନାହିଁ ବୋଲି ଗତକାଲି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ସେ କହିଛନ୍ତି, ଆମେ ପ୍ରସାରଣରୁ ଯଥା ବଜାରରୁ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରିନେଉଥିଲେ ବି ଏହା ସଚଳ ମୁଦ୍ରା ହୋଇ ରହିବ। ରିଜର୍ଭ ବ୍ୟାଙ୍କର ପୂର୍ବ ନିର୍ଦ୍ଦେଶ ମୁତାବକ କେହି 2000 ଟଙ୍କିଆ ନୋଟ୍ ଗ୍ରହଣ କରିବାକୁ ମନା କରିପାରିବେ ନାହିଁ। 2000 ଟଙ୍କିଆ ନୋଟ୍ ପ୍ରତିବଦଳ କରିବା ଲାଗି ଯଥେଷ୍ଟ ସମୟ ଦିଆଯାଇଥିବାରୁ ଗ୍ରାହକମାନେ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, 100ରୁ ଅଧିକ ଦେଶକୁ କରୋନା ଟିକା ପଠାଇଛି ଭାରତ। ସୁଇଜରଲ୍ୟାଣ୍ଡର ଜେନେଭାରେ ବିଶ୍ୱ ସ୍ୱାସ୍ଥ୍ୟ ସଭାର 76ତମ ଅଧିବେଶନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଗତକାଲି ସମ୍ବୋଧିତ କରିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ 75 ବର୍ଷ ଧରି ସେବା ପ୍ରଦାନ କରିବାର ଐତିହାସିକ ମାଇଲଖୁଣ୍ଟ ପୂରଣ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂଗଠନକୁ ଅଭିନନ୍ଦନ ଜଣାଇଥିଲେ। ସ୍ୱାସ୍ଥ୍ୟସେବାରେ ଅଧିକ ସହଯୋଗ ପାଇଁ ପ୍ରଧାନମନ୍ତ୍ରୀ କୋଭିଡ-19 ମହାମାରୀ ସମୟ ଉପରେ ଆଲୋକପାତ କରିଥିଲେ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସମାନତା ବୃଦ୍ଧିରେ ସାମୂହିକ ପ୍ରୟାସର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଆନ୍ତର୍ଜାତୀୟ ସହଯୋଗ ପ୍ରତି ଭାରତର ପ୍ରତିବଦ୍ଧତା ଉପରେ ମୋଦି ସୂଚନା ଦେବା ସହିତ ବିଶ୍ୱର 100ରୁ ଅଧିକ ଦେଶକୁ 300 କୋଟି ଡୋଜ୍ କୋଭିଡ ଟିକା ପଠାଇଥିବା କହିଥିଲେ। ପରବର୍ତ୍ତୀ ଖବର, ଜୁଲାଇରେ ଚନ୍ଦ୍ରାୟନ 3 ଉତ୍କ୍ଷେପଣ କରିବ ଇସ୍ରୋ। ଭାରତର ଉଚ୍ଚାଭିଳାଷୀ ଚନ୍ଦ୍ର ଅଭିଯାନ ଚନ୍ଦ୍ରାୟନ 3ର ଉତ୍କ୍ଷେପଣ ପାଇଁ ଭାରତୀୟ ମହାକାଶ ଗବେଷଣା ସଂଗଠନ ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚନ୍ଦ୍ରାୟନ 3 ଚନ୍ଦ୍ରାଲୋକରେ ଅବତରଣ କରିବା ପରେ ଏହା ଚନ୍ଦ୍ରପୃଷ୍ଠର ଉପର ସ୍ତର ମୃତ୍ତିକାର ଭୌତିକ ଗୁଣ ଉପରେ ଅନୁଧ୍ୟାନ କରିବ। ପୃଥିବୀରେ ଭୂକମ୍ପ ପରି ଚନ୍ଦ୍ରରେ କିପରି କମ୍ପନ ହୁଏ ତାହା ଉପରେ ଅନୁଧ୍ୟାନ କରିବ। ତାର ପୃଷ୍ଠୀୟ ପରିବେଶ ଓ ପୃଷ୍ଠୀୟ ଗାଠନିକ ଉପାଦାନଗୁଡ଼ିକ ଉପରେ ମଧ୍ୟ ବିଶ୍ଳେଷଣ କରିବ। ଆସନ୍ତା ଜୁଲାଇ ମାସରେ ଉକ୍ତ ମହାକାଶଯାନ ଉତ୍କ୍ଷେପଣ ହେବାର ଯୋଜନା ରହିଛି। ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଚନ୍ଦ୍ରଯାନ 3ର ଉତ୍କ୍ଷେପଣ କରାଯିବ ବୋଲି ଇସ୍ରୋର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ରହସ୍ୟ, 3 ମାସରେ ପୁନେରୁ ନିଖୋଜ ହେଲେଣି 400ରୁ ଅଧିକ ମହିଳା ଓ ବାଳିକା। ପୁନେରୁ ବହୁ ସଂଖ୍ୟକ ମହିଳା ଓ ବାଳିକା ବିଗତ 3 ମାସ ମଧ୍ୟରେ ନିଖୋଜ ହୋଇଥିବା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ ପୁନେର ସହରାଞ୍ଚଳ ପିମ୍ପ୍ରି ଚିଞ୍ଚୱାଡ଼ ଓ ପୁନେର ଗ୍ରାମାଞ୍ଚଳରୁ ଗତ 3 ମାସ ମଧ୍ୟରେ 447 ଜଣ ମହିଳା ଓ ବାଳିକା ନିଖୋଜ ହେଉଛନ୍ତି। ମହାରାଷ୍ଟ୍ର ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ରୂପାଲି ଚଙ୍କର ମୁମ୍ବାଇରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଖୁଲାସା କରିଛନ୍ତି। ମହିଳା କମିଶନର ଅଧ୍ୟକ୍ଷା ରୂପାଲି ଚଙ୍କର ପ୍ରଦାନ କରିଥିବା ତଥ୍ୟ ଅନୁଯାୟୀ ବିଗତ 3 ମାସ ମଧ୍ୟରେ ସମଗ୍ର ରାଜ୍ୟରୁ 5610 ଜଣ ମହିଳା ଓ ବାଳିକା ଗତ 3 ମାସ ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ନିଖୋଜ ହୋଇଛନ୍ତି। ନିଖୋଜ ହୋଇଥିବା ଏହି ମହିଳା ଓ ବାଳିକାମାନଙ୍କ ବୟସ 16ରୁ 25 ବର୍ଷ। ପରବର୍ତ୍ତୀ ଖବର, ଦିନକୁ କେତେ 2000 ଟଙ୍କିଆ ନୋଟ୍ ଆସିଲା ଲେଖିକି ରଖ, ବ୍ୟାଙ୍କମାନଙ୍କୁ ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶ। ଗତ 19 ତାରିଖ ସନ୍ଧ୍ୟାରେ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରିବା ସମ୍ପର୍କରେ ଘୋଷଣା କରିବା ପରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୋମବାର ଆଉ ଏକ ସର୍କୁଲାର ଜାରି କରାଯାଇଛି। ମଙ୍ଗଳବାରଠାରୁ ନୋଟ୍ ବଦଳ ପ୍ରକ୍ରିୟା ଆରମ୍ଭ ହେଉଥିବା ବେଳେ ତା ପୂର୍ବରୁ ଏହି ସର୍କୁଲାର ବ୍ୟାଙ୍କମାନଙ୍କ ପାଇଁ ଜାରି କରାଯାଇଛି। ଏଥିରେ 2000 ଟଙ୍କିଆ ନୋଟ୍ ବଦଳ ପ୍ରକ୍ରିୟା ସମ୍ପର୍କିତ କେତେକ ନିର୍ଦ୍ଦେଶ ରହିଛି। ଏହି ସର୍କୁଲାରରେ କୁହାଯାଇଛି ଯେ ପ୍ରତିଦିନ ଗୋଟିଏ ବ୍ୟାଙ୍କରେ କେତେ ସଂଖ୍ୟକ 2000 ଟଙ୍କିଆ ନୋଟ୍ ବଦଳ ହେଲା, କେତୋଟି 2000 ଟଙ୍କିଆ ନୋଟ୍ ଜମା ହେଲା, ମୋଟ କେତେ ମୂଲ୍ୟର ନୋଟ୍ ଫେରସ୍ତ ହେଲା, ସେ ସମ୍ପର୍କରେ ବ୍ୟାଙ୍କମାନେ ତଥ୍ୟ ରଖିବେ। ଏଥିପାଇଁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏକ ନିର୍ଦ୍ଦିଷ୍ଟ ଫର୍ମାଟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆଣ୍ଟିଟ୍ରଷ୍ଟ ଆଇନ ଉଲ୍ଲଂଘନ କରିଥିବା ଗୁଗଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଭାରତ, ରିପୋର୍ଟରୁ ପ୍ରକାଶ।
ପ୍ରତିଦ୍ୱନ୍ଦ୍ୱିତା ବିରୋଧୀ କାର୍ଯ୍ୟରେ ଜଡ଼ିତ ରହି ନିଜ ବଜାର ସ୍ଥିତିର ଅପବ୍ୟବହାର କରିଥିବା କାରଣରୁ ଭାରତ ସରକାର ଆଲଫାବେଟ୍ ଇନକର୍ପୋରେଟେଡର ଗୁଗଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯୋଜନା କରୁଥିବା କଥା ଜଣେ ଶୀର୍ଷସ୍ତରୀୟ IT ମନ୍ତ୍ରୀ ସମ୍ବାଦ ସରବରାହ ସଂସ୍ଥା ରଏଟର୍ସକୁ କହିଛନ୍ତି। ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମ ମାର୍କେଟରେ ଗୁଗୁଲ ତାର ପ୍ରାଧାନ୍ୟ ବିସ୍ତାରକାରୀ ସ୍ଥିତିର ଅପବ୍ୟବହାର କରିବା ସହିତ ପେମେଣ୍ଟ ସିଷ୍ଟମରେ ତାର ଆପ୍ ବ୍ୟବହାର କରିବା ଲାଗି ଡେଭଲପରମାନଙ୍କୁ ପ୍ରବର୍ତ୍ତାଇଥିଲା ବୋଲି ଉକ୍ତ ସଂଗଠନ ଦର୍ଶାଇଥିଲା। ନୂଆଦିଲ୍ଲୀସ୍ଥିତ IT ମନ୍ତ୍ରାଳୟରେ ରଏଟର୍ସ ସହିତ ସାକ୍ଷାତକାର ବେଳେ କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ଉପମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି ଯେ ଧରାପଡ଼ିଥିବା ଏଭଳି ଘଟଣା ଅତି ସାଂଘାତିକ ଏବଂ ଏହା ଭାରତୀୟ ସଂଘୀୟ ସରକାରର ଦୁଶ୍ଚିନ୍ତାର କାରଣ ପାଲଟିଛି। ତେଣୁ ସରକାର ଗୁଗୁଲ ବିରୋଧରେ ନିଜସ୍ୱ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ପରବର୍ତ୍ତୀ ଖବର, ସରକାରୀ ବ୍ୟାଙ୍କ ଲାଭ ଲକ୍ଷେ କୋଟି ଟପିଲା। 2017 ଆଉ 18ରେ 85,390 କୋଟି ଟଙ୍କା କ୍ଷତି ସହିଥିଲେ। କିଛି ବର୍ଷ ପୂର୍ବେ ଅନାଦାୟ ଋଣ ବା ଏନ୍ପିଏ ସମସ୍ୟା ଦେଇ ଗତି କରୁଥିବା ସରକାରୀ ବ୍ୟାଙ୍କଗୁଡ଼ିକ ଲାଭ ପଥକୁ ଫେରିଛନ୍ତି। ଆର୍ଥିକ ବର୍ଷ 2022 ଆଉ 23ରେ ସେମାନଙ୍କ ମୋଟ ଲାଭ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ହୋଇଛି। 2017 ଆଉ 18ରେ ସରକାରୀ ବ୍ୟାଙ୍କଗୁଡ଼ିକ 85,390 କୋଟି ଟଙ୍କା କ୍ଷତି ସହିଥିଲେ। କିନ୍ତୁ 2022 ଆଉ 23ରେ ସେମାନେ 1,04,649 କୋଟି ଟଙ୍କାର ଲାଭ କରିଛନ୍ତି। 2021 ଆଉ 22ରେ ସେମାନଙ୍କ ଲାଭ ପରିମାଣ 66,540 କୋଟି ଟଙ୍କା ଥିଲା। ଏବେ ଦେଶରେ 12ଟି ସରକାରୀ ବ୍ୟାଙ୍କ ରହିଛି। ପିଏନ୍ବିକୁ ବାଦ୍ ଦେଲେ ଅନ୍ୟ ସବୁ ସରକାରୀ ବ୍ୟାଙ୍କର ଲାଭ ଗତ ବର୍ଷ ତୁଳନାରେ ବଢ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସୀମାରୁ ଅଳ୍ପ ଦୂରରେ କେଲୋ ନଦୀରେ ଛତିଶଗଡ଼ କରିସାରିଲାଣି ଆଉ ଦୁଇଟି ପ୍ରକଳ୍ପ। ମହାନଦୀ ଜଳ ବିବାଦକୁ ନେଇ ଓଡ଼ିଶା ଆଉ ଛତିଶଗଡ଼ ମଧ୍ୟରେ ବିବାଦ ଲାଗି ରହିଛି। ଏହାରି ମଧ୍ୟରେ ଛତିଶଗଡ଼ରୁ ବାହାରି ଓଡ଼ିଶା ଦେଇ ପ୍ରବାହିତ ହେଉଥିବା କେଲୋ ନଦୀରେ ଡ୍ୟାମ୍ ତିଆରି କରି ଜଳପ୍ରବାହ ରୋକିଥିବା ନେଇ ଓଡ଼ିଶା ସରକାର ବିଭିନ୍ନ ସମୟରେ ପ୍ରତିବାଦ କରିଛନ୍ତି। ଇତିମଧ୍ୟରେ ରାଜ୍ୟ ସରକାରଙ୍କ ଆଖିରେ ଧୂଳି ଦେଇ ଛତିଶଗଡ଼ ସରକାର ଓଡ଼ିଶା ସୀମାରୁ ଅଳ୍ପ ଦୂରରେ କେଲୋ ନଦୀରେ ଦୁଇଟି ପ୍ରକଳ୍ପ ନିର୍ମାଣ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓପିଏସ୍ସି ଦୁର୍ନୀତିର ଗନ୍ତାଘର, କହିଲେ ବିଜେପି ଯୁବମୋର୍ଚ୍ଚା। ରାଜ୍ୟର ଶିକ୍ଷିତ ବେକାର ଯୁବକ ଯୁବତୀଙ୍କ ଭବିଷ୍ୟତ ପାଇଁ ରାଜ୍ୟ ସରକାର ଆଦୌ ଚିନ୍ତିତ ନୁହନ୍ତି। ଅତୀତରେ ଆର୍ଆଇ ଓ ଅମିନ ପରୀକ୍ଷାରେ ଦୁର୍ନୀତି ହୋଇଥିଲା। ରାଜ୍ୟରେ ଜାଲ୍ ସାର୍ଟିଫିକେଟ୍, ଶିକ୍ଷକ ନିଯୁକ୍ତିରେ ବ୍ୟାପକ ଦୁର୍ନୀତି ହୋଇଛି। ବିଜେଡି ସରକାରର ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ସରକାରୀ ନିଯୁକ୍ତିରେ ଚଞ୍ଚକତା କରି ଯୁବକ ଯୁବତୀଙ୍କ ଭବିଷ୍ୟତକୁ ଅନ୍ଧକାରମୟ କରାଯାଉଥିବା ବେଳେ ବର୍ତ୍ତମାନ ଏଏସ୍ଓ ନିଯୁକ୍ତିରେ ଘୋଟାଲା ଛାତ୍ରଛାତ୍ରୀ ଓ ଯୁବକ ଯୁବତୀଙ୍କ ଭିତରେ ନିରାଶା ଓ ହତାଶର ବାତାବରଣ ସୃଷ୍ଟି କରିଦେଇଛି। ଓପିଏସ୍ସିର ଦୁର୍ନୀତିର ଗନ୍ତାଘର ପାଲଟିଥିଲା ବେଳେ ରାଜ୍ୟ ସରକାର ଏହାର ରିଙ୍ଗ ମାଷ୍ଟର ସାଜିଛନ୍ତି ବୋଲି ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ବନ୍ଦେ ଭାରତକୁ କାହିଁକି କୁହାଯାଉଛି ସ୍ମାର୍ଟ ଟ୍ରେନ୍? ବନ୍ଦେ ଭାରତ ଟ୍ରେନ୍କୁ ନେଇ ଓଡ଼ିଶାରେ ଗତ କିଛି ଦିନ ହେଲା ଚର୍ଚ୍ଚା ଲାଗି ରହିଛି। ପ୍ରଥମେ ଏହାର ଉଦ୍ଘାଟନକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ରବିବାର ଦିନ କାଳବୈଶାଖୀରେ ଏହି ଟ୍ରେନ୍ କ୍ଷତିଗ୍ରସ୍ତ ହେବାକୁ ନେଇ ଚର୍ଚ୍ଚା ଜାରି ରହିଛି। କିନ୍ତୁ ଏହା ସତ ଯେ ଭାରତରେ ଡିଜାଇନ୍ ହୋଇଥିବା ବନ୍ଦେ ଭାରତ ଟ୍ରେନ୍ ଦେଶରେ ରେଳସେବା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ଏହି ଟ୍ରେନ୍କୁ ଏକ ସ୍ମାର୍ଟ ଟ୍ରେନ୍ ବୋଲି କୁହାଯାଉଛି, କାରଣ ଏହି ଟ୍ରେନ୍ଟି ସମ୍ପୂର୍ଣ୍ଣ କମ୍ପ୍ୟୁଟରାଇଜ୍ଡ ଓ ଏଥିରେ ଆହୁରି ଅନେକ ଅତ୍ୟାଧୁନିକ ଟେକ୍ନୋଲୋଜି ଲାଗିଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ମତରେ ବନ୍ଦେ ଭାରତରେ ଏତେ ପ୍ରକାର ସଫ୍ଟୱେୟାର ଓ କମ୍ପ୍ୟୁଟର ହାର୍ଡୱେୟାର ଲାଗିଛି ଯେ ସମଗ୍ର ଟ୍ରେନ୍କୁ ଏକ ଚକ ଲାଗିଥିବା କମ୍ପ୍ୟୁଟର ବୋଲି କୁହାଯାଇପାରେ। ପରବର୍ତ୍ତୀ ଖବର, ସଂସଦ ଭବନ ଉଦ୍ଘାଟନକୁ ରାଷ୍ଟ୍ରପତି ମୁର୍ମୁଙ୍କୁ ନିମନ୍ତ୍ରଣ କରାଯାଇନି କହି ସରକାରଙ୍କୁ ସମାଲୋଚନା କଲେ ଖଡ଼ଗେ। ନୂତନ ସଂସଦ ଭବନ ଉଦ୍ଘାଟନ କାର୍ଯ୍ୟକ୍ରମକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିମନ୍ତ୍ରଣ କରାଯାଇନଥିବାରୁ ଗତକାଲି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପି ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ବିଜେପି ସରକାର ବାରମ୍ବାର ସାମ୍ବିଧାନିକ ସୌଜନ୍ୟ ପ୍ରତି ଅସମ୍ମାନ ପ୍ରଦର୍ଶନ କରୁଛି ଏବଂ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ନାମମାତ୍ର ସ୍ତରକୁ ଖସି ଆସିଲାଣି ବୋଲି ସେ ଅଭିଯୋଗ କରିଛନ୍ତି। ଉଲ୍ଲେଖଯୋଗ୍ୟ, ମେ 28 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦ ଅଟ୍ଟାଳିକା ଉଦ୍ଘାଟନ କରିବା ଲାଗି ଦିନ ଧାର୍ଯ୍ୟ କରାଯାଇଥିବା କଥା ଲୋକସଭା ସଚିବାଳୟ ସୂତ୍ରରୁ ପ୍ରକାଶ ପାଇଛି। ଆଜିର ଶେଷ ଖବର, ବାହାରିନ୍ ପାରା ବ୍ୟାଡମିଣ୍ଟନ ସେମିରେ ପ୍ରମୋଦ। ବାହାରିନ୍ର ମାନାମାରେ ଚାଲିଥିବା ବାହାରିନ୍ ପାରା ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଭାରତୀୟ ଦଳରୁ ପ୍ରତିନିଧିତ୍ୱ କରିଥିବା ଓଡ଼ିଶା ଖେଳାଳି ପ୍ରମୋଦ ଭଗତ ଚମକ ଜାରି ରଖିଛନ୍ତି। ରବିବାର ପ୍ରମୋଦ ଏକାଦିକ୍ରମେ ତିନୋଟି ଯଥା ଏକକ, ଯୁଗଳ ଓ ମିଶ୍ରିତ ଯୁଗଳ ବର୍ଗର ସେମିଫାଇନାଲରେ ପହଞ୍ଚିଥିଲା ବେଳେ ଦୀପରଞ୍ଜନ ବିଷୋୟୀ ଯୁଗଳ ସେମିରେ ସ୍ଥାନ ସୁରକ୍ଷିତ କରିଛନ୍ତି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।